ଦଳକାଇ ପବନ ଭଳି ଏ ଘର ଭିତରକୁ ମୁଁ ପଶି ଆସିଥିଲି। ଏ ଘର ପାଇଁ ମୋ ପାଇଁ କାଳବୈଶାଖୀ ହେବି କାହିଁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖ, ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ ଦୋଳ ପୂର୍ଣ୍ଣିମା କେମିତି ପାଳନ କରାହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଗାଁରେ କେମିତି ଲାଇଟ୍ ଡେକୋରେସନ୍ ହେଇଛି, ପୁରା ବଢ଼ିଆ ଟାଇପ୍ରେ ଲାଇଟ୍ ଡେକୋରେସନ୍ ହେଇଛି। ତା ସାଙ୍ଗକୁ ପ୍ରସାଦ ସେବନ ଚାଲିଛି। ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ। ଦେଖନ୍ତୁ ଲାଇଟ୍ ଡେକୋରେସନ୍ କେମିତି ହେଇଛି, ପୁରା ମସ୍ତ ହେଇଛି। କାରଣ ପାଖାପାଖି ବାଲେଶ୍ୱରରେ ବୋଧେ ସବୁଠୁ ଭଲ ଡେକୋରେସନ୍ ଏବଂ ଲୋକ ଏଇଠି ହେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ପ୍ରସାଦ ସେବନ ଚାଲିଛି। ମୁରଲୀ ବାବୁ ଲିଡ଼ିଂ କରୁଛନ୍ତି। ଦେଖନ୍ତୁ, ପାଖାପାଖି 1000ରୁ 2000 ଲୋକ ଏଠି ପ୍ରସାଦ ସେବନ କରନ୍ତି। ପ୍ରବଳ ଭିଡ଼, ପୁରା ଲାଇନ୍ ଦେଇକି ମଧ୍ୟ ଠିଆ ହେଇଛନ୍ତି ପ୍ରସାଦ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଇଛି, କ'ଣ ହେଇଛି ମୁରଲୀ ବାବୁ।
କାହ୍ନା ରେ କାହ୍ନା ଆଉ କେମିତି ଅଛ? ଭଲ ତ? ଆଉ ଆପଣଙ୍କ ଗାଁରେ କଣ ଏମିତି?
ବହୁତ ଲୋକଙ୍କ ସମାରୋହ ହେଇଛି।
ଏବେ ଏଇଟା କେବେ ଷ୍ଟାର୍ଟ ହେଇଛି ଆମର ଦୋଳ ପୂର୍ଣ୍ଣିମାଟା?
ଚାଲିଛି ତ ବର୍ଷ ବର୍ଷ ଧରି, 20 ବର୍ଷ ହେଲା ଚାଲିଛି।
ଆଉ ତମ ଗାଁର ଯେତେ ଲୋକ ସବୁ ଏଠି ଏଟା ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ଏଇଟା ମେଣ୍ଢା ମୂର୍ତ୍ତ।
ବ୍ୟବସ୍ଥା ଏବଂ ସମସ୍ତ ପ୍ରାୟ ମା ମାଉସୀ ଲାଇନ ଠିକ ଭାବେ କରି ପ୍ରସାଦ ସେବନରେ ଆଗକୁ ଆଗେଇ ଯାଉଛନ୍ତି।
ଡବଲ ନିଏ, ଯେତିକି ଲୋକ
ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତେଣୁ ସେମାନଙ୍କୁ ମଧ୍ୟ କମିଟି ତରଫରୁ ଡକାଯାଇଛି ଅନୁରୋଧ ସଂକୀର୍ତ୍ତନ ମଣ୍ଡଳୀକୁ।
ଟିକେ ମୋର ଟିକେ ଉଠା।
ଦଳକାଇ ପବନ ଭଳି ଏ ଘର ଭିତରକୁ ମୁଁ ପଶି ଆସିଥିଲି। ଏ ଘର ପାଇଁ ମୋ ପାଇଁ କାଳବୈଶାଖୀ ହେବି କାହିଁ?
ତୁ କଣ କହିଯାଉଛୁ? ତୁ ଏ ଘର ଛାଡି ତୋ ବାପା ବୋଉକୁ ଛାଡି ଚାଲିଯିବୁ?
ମୁଁ ତ ଦେଖୁଛି ଇସୁ ପାଇଁ ତୋର ଭାରି ଦରଦ। ମୁଁ ତ ଭାବୁଛି ତୋ ପାଳିତ ପୁଅ ନୁହଁ, ଇଏ ହଉଛି ତୋ ଉପପତ୍ନୀର ସନ୍ତାନ। ବେ କାଉ କଣ କରୁଛୁ ବେ? ଆରେ ଯୋଉ ମା।